ଧୀରେ ଧୀରେ ସୁଧୁରିବାକୁ ଲାଗିଲାଣି ଡଙ୍ଗାସିଲ ଗାଁର ଅବସ୍ଥା। ଗତକାଲିଠାରୁ ଦୋକାନ ବଜାର ଖୋଲିଲା। ଅଞ୍ଚଳର ଲୋକମାନେ କେବଳ ଡଙ୍ଗାସିଲ ବଜାର ଉପରେ ନିର୍ଭର କରିଥାନ୍ତି। ଘଟଣା ଦିନଠୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆଜି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଦୁଷ୍କର୍ମ ପୀଡ଼ିତା ଝିଅର ବିଦ୍ୟାଳୟକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ ଓ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଅତିଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ବସ୍ ପୋଡ଼ି ମାମଲାରେ ପୋଲିସକୁ ସାଧାରଣ ଲୋକଙ୍କୁ ଗିରଫ ନକରି ପ୍ରକୃତ ଅପରାଧୀକୁ ଗିରଫ କରିବାକୁ କହିଥିଲେ। ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କ ପରିବାର ସହ ମିଶିଥିଲେ। ସାଂସଦଙ୍କ ସହ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା, ରତ୍ନମଣି ଉଲାକା, ବିଧାୟକ ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକା, ବ୍ଲକ ସଭାପତି ଅଙ୍ଗଦ ନାୟକ, କ୍ଷେତ୍ର ମଜଦୁର କଂଗ୍ରେସର ଦେବେନ୍ଦ୍ର ରାଓ, ଜିଲ୍ଲା ଏସ୍ଇସି ସଭାପତି ରାଜେନ୍ଦ୍ର ଦୁରିଆ ଓ ଅନେକ ଲୋକେ ଯୋଗ ଦେଇଥିଲେ।
ଦେଖନ୍ତୁ, ଯେଉଁ ଡଙ୍ଗାସିଲରେ ଯେଉଁ ଦୁର୍ଘଟଣା ଘଟିଛି, ବହୁତ ଜଘନ୍ୟ ଅପରାଧ ଯେଉଁ ଘଟିଛି, ଗୋଟେ 7 ବର୍ଷ କୁନି ଛୁଆକୁ ଯେଉଁ ରେପ୍ କରାହେଇକିନା ଏଇଟା ଗୋଟେ ଯେଉଁ କରାହେଇଛି, ଏଇଟା ବହୁତ ନିନ୍ଦନୀୟ। ଏଇଟା ଯେଉଁ ଆଇନ ଶୃଙ୍ଖଳା ଅଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଓଡ଼ିଶାରେ, ଆର ଏଇଟା ଜଣାପଡ଼ୁଛି ଏ ନବୀନ ବାବୁଙ୍କ ସରକାର ଓଡ଼ିଶାରେ କ'ଣ ଚାଲିଛି। ଏଇ ପାର୍ଲାମେଣ୍ଟ ସେସନରେ ମହିଳା ଆରକ୍ଷଣ ବିଲ୍ ପାରିତ କରିକିନା ମୁଁ ଆସିଛି, ଦେଖିଲା ବେଳକୁ ଆମ ଏରିଆରେ ଏମିତି ଅପରାଧ ଘଟୁଛି। ଏଇଟା ଆଗ ଆମେ ନିନ୍ଦା କରୁଛୁ। ଟିକେ ଯଦି ଲଜ୍ଜା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ନଥିଲେ ସେ କଲେକ୍ଟର ଏସ୍ପିକୁ ତାକେ ବଦଳେଇବେ। ଦ୍ୱିତୀୟ ଜିନିଷ, ଯେଉଁ ଲାଠିଚାର୍ଜ ହେଇଛି, ଯେଉଁ ଏଇଠି ସେକ୍ସନ 144 ଲାଗୁ କରାଗଲା, ପୁଣି ଯେଉଁ ଆରୋପ କରାଯାଉଛି କି ଯେଉଁ ସ୍କୁଲ ଷ୍ଟାଫ୍ ଗୁଡ଼ାକ ସେ ପିଓନକୁ ସୁରକ୍ଷା ଦେଉଥିଲେ ବୋଲି, ଏସବୁ ଜିନିଷର ମୁଁ ଚାହୁଁଛି ଗୋଟେ ହାଉସ୍ କମିଟି, ଯେଉଁ ମାନ୍ୟବର ସ୍ପିକର ବିଧାନସଭା ତାଙ୍କେ ଗୋଟେ କମିଟି କରନ୍ତୁ, ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଯେଉଁ ଯେଉଁ ଦୋଷୀ ଅଛନ୍ତି, ସେ ଯିଏ ବି ଦୋଷୀ କରନ୍ତୁ, ଯିଏ ଯେଉଁ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଆଯାଉ। ମାତ୍ର ଯେଉଁ ଗାଁ ବାଲାକୁ ଯେଉଁ ଏଠି ମାନେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁ ରାତିରେ ତାଙ୍କେ ବାହାରେ ଯାଇପାରୁନାହାନ୍ତି, ଯେଉଁ ଲୋକମାନଙ୍କୁ ଉଠେଇ ନେଇ ଯାଉଛନ୍ତି, ସେଗୁଡ଼ାକ ତୁରନ୍ତ ବନ୍ଦ କରିବା ଦରକାର। ଆମର ଡିମାଣ୍ଡ ରହିଲା ଗୋଟେ ଏନକ୍ୱାରି କମିଶନ ଗଠନ ହଉ ଏଇଠି। ଦ୍ୱିତୀୟ ଜିନିଷ, ଗୋଟେ ପିସ୍ କମିଟି, ଏସ୍ପି ଆଉ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ପିସ୍ କମିଟି ଗଠନ ହଉ, ଯେଉଁଠି ଲୋକମାନେ ଯେଉଁ ଆଙ୍ଗେ ଡରିକିନା ଏବେ ଭୟଭୀତ ହେଇଛନ୍ତି, ତାଙ୍କେ କେମିତି ପୁଣି ଥରେ ତାଙ୍କ କାମ ଗାଁରେ ତାଙ୍କେ ଆଉ ସାମିଲ ହେଇପାରିବେ। ତୃତୀୟ ଜିନିଷ, ଯେଉଁ ସେ ପିଓନକୁ ତାଙ୍କେ ଯେଉଁ ଦଣ୍ଡ କରିଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟ କରିକିନା ଯଥାଶୀଘ୍ର ତାକୁ କେମିତି ଉଚିତ ପୋସ୍କୋରେ ତାଙ୍କୁ କେମିତି ଦଣ୍ଡ ମିଳାଯିବ, ତା ପାଇଁ ପ୍ରୟାସ କରାଯିବ। ଏ ତିନିଟା ମୋ ପ୍ରମୁଖ ଡିମାଣ୍ଡ ଅଛି। ଏବେ ଗଲା ପରେ ଆମେ ସେ ଝିଅ ତାଙ୍କ ପରିବାର ସହିତ ରାୟଗଡ଼ାରେ ଭେଟିବୁ। ପୁଣି ଏଇଟା ଆସେମ୍ବଲି ତ ଚାଲିଛି ଏବେ। ମୁଁ ଅନୁରୋଧ କରିବି ଆମ ମାନ୍ୟବର ବିଧାୟକକୁ, ଆମ ରାୟଗଡ଼ା ଜିଲ୍ଲାର ସବୁ ବିଧାୟକକୁ ଅନୁରୋଧ କରିବି, ଏଇ ଘଟଣାଟା ଆପଣ ଆସେମ୍ବଲିରେ ଉଠନ୍ତୁ। ନେକ୍ସଟ ପାର୍ଲାମେଣ୍ଟ ସେସନରେ ଏଇଟା ଲୋକସଭାରେ ଯେମିତି ହେଲେ ବି ଏଇଟା ନିହାତି ଭାବେ ମୁଁ ଉଠେଇବି। ଆଉ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଡିମାଣ୍ଡ ଫୁଲଫିଲ୍ ହେଲାନି, ଏଇଟା ନିହାତି ଭାବେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ଆମେ ଲଢ଼େଇ ଜାରି ରଖିବୁ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।